ବାତ୍ୟା ଦାନାର ଦୁଃଖ ନ ସରୁଣୁ ହାତୀଙ୍କ ଉପଦ୍ରବ ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ୟାମନଗର ପଞ୍ଚାୟତର କୁଶଗଡ଼ ଏବଂ ହଳଦୀଗୁଣ୍ଡି ଗାଁରେ ଲାଗି ରହିଛି ହାତୀ ଉପଦ୍ରବ। 70ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀ ଧାନ କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହିତ ପାଚିଲା ଧାନ କ୍ଷେତକୁ ଦଳି ଚକଡ଼ି ନଷ୍ଟ କରିଛନ୍ତି। ଜଳେଶ୍ୱର ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ଏନେଇ କ୍ଷତିଗ୍ରସ୍ତ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ଗୋଟିଏ ପଟେ ବାତ୍ୟା ଦାନା ଉତ୍ତର ବାଲେଶ୍ୱରର ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ଅନ୍ୟପଟେ ଝାଡ଼ଖଣ୍ଡୀ ହାତୀପଲ ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଶ୍ୟାମନଗର ପଞ୍ଚାୟତ, ଯେଉଁ ଏହି ପଞ୍ଚାୟତର ଲୋକମାନେ ବିଶେଷ କରି ଧାନ ଚାଷ ଉପରେ ନିର୍ଭର କରନ୍ତି। ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ବାତ୍ୟା ପ୍ରଭାବରେ ଯେଉଁ ଧାନ ଗଛ ସବୁ କ୍ଷୟକ୍ଷତି ହେଇଥିଲା। ବର୍ତ୍ତମାନ ଗତକାଲି 2 ଦିନ ଧରି ଯେଉଁ ରାତିରେ ଝାଡ଼ଖଣ୍ଡୀ ହାତୀପଲ ପାଖାପାଖି ଯଦି ଦେଖିବା 70 ଟିକିଆ ହାତୀପଲ ଏଠାରେ ଆସି ଉପଦ୍ରବ ଚଳାଇଛନ୍ତି। ଧାନ ଫସଲ ନଷ୍ଟ କରିବା ସହିତ ଗୋଡ଼ରେ ଦଳି ଦେଉଛନ୍ତି। ଯେହେତୁ ବାତ୍ୟା ଯେଉଁ ଦାନା ଯାଇଥିଲା ଏବଂ ତାକୁ ନେଇକି ଚାଷୀମାନେ ବ୍ୟାପକ ମାତ୍ରାରେ ଏହି ଅଞ୍ଚଳରେ କ୍ଷତିଗ୍ରସ୍ତ ହେଇଥିଲେ, କାହିଁକିନା ବାତ୍ୟା ପ୍ରଭାବରେ ବର୍ଷା ଏବଂ ଏ ପବନ ପ୍ରଭାବରେ ଧାନ ଗଛ ସବୁ ତଳେ ଶୋଇଯାଇଛି ଏବଂ ପାଚିଲା ଧାନ ସବୁ ନଷ୍ଟ ହୋଇଯାଇଛି। ତେବେ କେବେଠୁ ହାତୀପଲ ଆସିଛନ୍ତି, କ'ଣ କ'ଣ ସବୁ କ୍ଷତି କରୁଛନ୍ତି, କ'ଣ ଟିକେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଗଲା ଆମର ଦାନା, ସେ ଦାନାରେ ତ ଯାହା ଗଛ ସବୁ ନଉଟି ନଉଟା ଗଲା, ଯାହା ନଷ୍ଟ କଲା। ତାପରେ ଦାନା ଆସିଲା ଆମର 25 ତାରିଖ, 26 ତାରିଖ ରାତି ଏବଂ 27 ତାରିଖ ରାତି 2 ଦିନ ଧରି ଯେଉଁ ହାତୀ ପଲ ଆସିଲେ, ବନ୍ୟ ଆମର ଝାଡ଼ଖଣ୍ଡୀ ହାତୀ ଆଉ ଆମର ଶିମିଳିପାଳ ହାତୀ, ଏ ହାତୀ ଗୁଡ଼ାକୁ ଆଜ୍ଞା ଆମେ ଖେଦିବା ପାଇଁ ମାନେ ଗ୍ରାମବାସୀ ବହୁତ ଉଦ୍ୟମ କଲୁ, କିନ୍ତୁ ପାରିଲୁନୁ। ତାପରେ ବନ୍ୟ ବିଭାଗ ଖବର ଦେଲୁ, ବନ୍ୟ ବିଭାଗ ଆସିଥିଲେ ତିନିଟା ଆଜ୍ଞା, ତିନିଟା ବୋଲେରୋ ଆସିଥିଲେ। କେତେ ଲୋକ ଆସିଥିଲେ ଆଜ୍ଞା ମୁଁ ଗଣି ନାହିଁ। ତାଙ୍କର ଡାକବାଜି ଯନ୍ତ୍ର ଆଣିଥିଲେ, ବାଣ ଆଣିଥିଲେ, ତାଙ୍କର ଯେତିକି ଯାହା ଗଭର୍ଣ୍ଣମେଣ୍ଟ ସରଞ୍ଜାମ ଦେଇଥିଲେ ସେ ସରଞ୍ଜାମ ସବୁ ନେଇକି ଆସିଥିଲେ ଆଜ୍ଞା। କିନ୍ତୁ ହାତୀ ପଲ ଘୋଡ଼େଇ ଦେଲେ କ'ଣ ହେବ, ଏଇଠି ପାଖ ଜଙ୍ଗଲ ବେଙ୍ଗଲ ଜଙ୍ଗଲରେ ଆଜ୍ଞା ପଶିଗଲେ। ପୁଣି ସେଇଟା 26 ତାରିଖ ରାତି 2ଟା ବେଳେ ଆସିଥିଲେ, 27 ତାରିଖ 9ଟା ବେଳକୁ ପୁଣି ଆସିଲେ ଆଜ୍ଞା। ପୁଣି ଏଇ ଜମି ଦେଇ ଗଲେ ଆମର ଆଜ୍ଞା, ଧନ ନଷ୍ଟ ସବୁ କରିଦେଲେ। ଧାନ ଆଜ୍ଞା ଚଳିବା କେମିତି ଆଜ୍ଞା? ମୋ ମୁଣ୍ଡରେ ପୁରା ଅକାଡ଼ ଚଳକ ପଡ଼ୁଛି ଆଜ୍ଞା। ଏଇ ଧାନ ଆମେ ନେଇଗଲେ ଆମର ଗୁଜୁରାଣ ମେଣ୍ଟିଥାନ୍ତା, ଯାହା ଯେମିତି ଲୋନ୍ କରିଛି କିଛି ଦେଇଥାନ୍ତି, ଆର ବର୍ଷକୁ କିଛି ଦେଇ ଏମିତି ସୁଝିଥାନ୍ତି, କିନ୍ତୁ ଟୋଟାଲ ବର୍ଷ ଧାନ ଆଜ୍ଞା ଯିବନି। ଦେଖନ୍ତୁ ଏଇ ଯେଉଁ ଧାନ ଦେଖନ୍ତୁ, ଏଗୁଡ଼ା ଖାଇ ଦେଇଛି, ମାଡ଼ି ଦଡ଼ି ପୁରା ନଷ୍ଟ କରିଦେଇଛି ଆଜ୍ଞା ଧାନ। ଆଉ କ'ଣ କରିବା ଆଜ୍ଞା?
ପ୍ରତିବର୍ଷ ଚାଷୀମାନଙ୍କର ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ ଆମେ। ଆପଣ ମଧ୍ୟ ହାତରେ ଧାନ କଣ୍ଡା ଧରିକି ଛିଡ଼ା ହେଇଛନ୍ତି। ବାତ୍ୟା ଦାନାରେ କେତେ କ୍ଷତି ହେଇଥିଲା, ବର୍ତ୍ତମାନ ହାତୀ କ'ଣ କ୍ଷତି କରିଛି ଏଠି?
ହାତୀ ମାଡ଼ି ଦେଇଛି, ଅବସ୍ଥା ନାହିଁ, ଜମିର ଅବସ୍ଥା ନାହିଁ, ମାଡ଼ି ପତରି କରିଦେଇଛି ପୁରା 2-3 ଏକର ଜାଗା।
ନିହାତି ଭାବରେ ଆଉ ଜଣେ ମଧ୍ୟ ଏଠି ଚାଷୀ ଅଛନ୍ତି। ଆପଣ ହାତରେ ଆମେ ଦେଖୁଛୁ ଧାନ କଣ୍ଡା ଧରିକି ଛିଡ଼ା ହେଇଛନ୍ତି। ବାତ୍ୟା ଦାନାରେ କେତେ ନଷ୍ଟ ହେଇଥିଲା ଏବଂ ହାତୀ କ'ଣ ଏଠି କ୍ଷତି କରୁଛି ଆସିକି?
ହାତୀ ସାର୍ ସବୁଦିନ ଆସୁଛି ଯେ ସେମାନେ ଟିକେ ଗୁଡ଼ଉଛନ୍, ହେଲେ ଏଇ ଯେ ଆସିଲା ଏଇଥରିକା ସବୁ ମାଡ଼ି ଚରକଟି ସଫା କରିଦେଲା।
କେତେ କ୍ଷତି ହେଇଥିଲା ବାତ୍ୟାରେ ଏଠି?
ବାତ୍ୟାରେ ତ ଶୋଇ ନେଇଗଲା ଧାନକୁ ବହୁତ, ଆଉ ତ ଯାହା ତ ଇଏ କଲା। ହଁ, ଦିନେ ତ ଆସିଲେ 30-40, ଆଉ ଥରେ ତ ଆସିଲେ ସେମିତି ବି 30-40 ଆସିକି ଗୋଟା ଚାରିଆଡ଼କୁ ସବୁ ମାଡ଼ି ଚାଲିଗଲେ।
କେମିତି ଚଳିବ ବର୍ତ୍ତମାନ?
ହଁ, କେମିତି ଆଉ ଚଳିବା? ଧାନ ତ ଆମର ମେନ୍, ମାନେ ଏଇଟା ଚାଷ ଇଏ।
ନିହାତି ଭାବରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ହାତରେ ଧାନ କଣ୍ଡା ଧରିକି ଛିଡ଼ା ହେଇଛନ୍ତି। କ'ଣ କ୍ଷୟକ୍ଷତି ହେଇଛି ଟିକେ କୁହନ୍ତୁ।
ଆଜ୍ଞା, ଦାନା ତ ଯାହା ଆମର କ୍ଷୟକ୍ଷତି କଲା, ଦାନାର କ୍ଷୟକ୍ଷତି ଆମର ବହୁତ ପ୍ରଭାବିତ ହେଇଛୁ ଚାଷୀ। ତାପରେ ଆସିଲା ଆମର ଝାଡ଼ଖଣ୍ଡୀ ହାତୀ। ଝାଡ଼ଖଣ୍ଡୀ ହାତୀ ଆସିଲା ପରେ ଏ ଏରିଆଟାକୁ ପୁରା ଦଳି ଦେଇଛନ୍ତି। ଆମେ ଆଜ୍ଞା ଗରିବ ଲୋକ, ଚାଷ କରିଥିଲୁ, କିନ୍ତୁ ଆମେ ଆମର ପରିବାର କେମିତି ପୋଷିବୁ? ଲୋନ୍ ଆଣିକି ଆଜ୍ଞା ଆମେ ଚାଷ କରିଥିଲୁ। ୟାର ପ୍ରଶାସନ ସ୍ଥାୟୀ ପ୍ରତିକାର କରନ୍ତୁ।
ନିହାତି ଭାବରେ ଯେଉଁ ଚାଷୀମାନେ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ବାତ୍ୟା ଦାନା ପ୍ରଭାବରେ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲା ବେଳେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ ଚାଷୀକୁ ଆଖିରୁ ନିଦ ହଜାଇ ଦେଇଛି। କାହିଁକିନା ସେମାନେ ଯେଉଁ ଧାର କରଜ କରି ଚାଷ କରିଥିଲେ, ହୁଏତ ଏଇ ଚାଷରୁ କିଛି ଅମଳ ହେଇଥିଲେ ସେମାନେ ନିଜର ପରିବାର ପ୍ରତିପୋଷଣ କରିବା ସହିତ ଯେଉଁ ଧାର କରଜ କରିଥିଲେ ତାକୁ ମଧ୍ୟ ପରିଶୋଧ କରିଥାନ୍ତେ। କିନ୍ତୁ ବାତ୍ୟା ଦାନା ଗଲା ପରେ ଯେଉଁ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ, ନିଶ୍ଚୟ ଭାବରେ ପ୍ରଶାସନିକ ସ୍ତରରେ ଯେଉଁ ଉଦ୍ୟମ ଜାରି ଉଦ୍ୟମ କରିବା କଥା, ଯେହେତୁ ଚାଷୀମାନେ ଗୋଟେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ଆମେ ମଧ୍ୟ ପ୍ରଶାସନକୁ ନିବେଦନ କରିବୁ, ଏହି ଅଞ୍ଚଳକୁ ଆସନ୍ତୁ, ବନ ବିଭାଗ ମଧ୍ୟ ଅଞ୍ଚଳରୁ ହାତୀ ଘୋଡ଼ିବା ପାଇଁ ଉଦ୍ୟମ ଜାରି କରନ୍ତୁ। ବାଲେଶ୍ୱର ଜିଲ୍ଲା ରାଇବଣିଆରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।